ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତନ୍ମୟ, ଆପଣମାନେ ଦେଖୁଥିଲେ ତନ୍ମୟ ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କୁଆଡ଼େ, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି କୁଆଡ଼େ ଯାଉଛି। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଆଉ ଭିଡ଼ିଓ ପସନ୍ଦ ଅଛି, ଭିଡ଼ିଓ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो।
ନୂଆ ଭିଡ଼ିଓଟି ମୁଁ ଇଏ କରିବି, ଆଉ ଗୋଟେ ନୂଆ ତରିକାର ଭିଡ଼ିଓ ଗୋଟା ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ ଆଜି ମୁଁ କୁଆଡ଼େ ଯାଉଛି, ଗୋଟେ ନୂଆ ଜାଗାକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ତ ପୁରା ଫାଷ୍ଟ ଲାଷ୍ଟ ଭିଡ଼ିଓ ବନେଇ ରୁହନ୍ତୁ, ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଯିବା। ମୁଁ ଏବେ ଗାଡ଼ି ରନିଂ ଉପରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଜାଗା ମୁଣ୍ଡକୁ ଗଲେ ଭିଡ଼ିଓ ଟିକେ ଅନ୍ କରି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ବନେଇ ରୁହନ୍ତୁ। ତ ଚାଲନ୍ତୁ ଯିବା।
2,000 years later.
ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଗାଡ଼ିରେ ବସିଛି ବର୍ତ୍ତମାନ ପାଇଁ। ତ ଏଇଟା ଆମର ହେଉଛି କଟକ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କଟକ ରୋଡ଼ ଏଇଟା ଯିବା ପାଇଁ। ତ ଏପଟକୁ ରହିଲା ଆମ ଗୋପାଳପୁର। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ। ତ ଏରକମ ଭଲ ଭଲ ଭିଡ଼ିଓ ମୋ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଭିଡ଼ିଓ ସେଠି ଅନ୍ କରିବି। ତ ଚାଲନ୍ତୁ ଯିବା, ବେଶୀ ଲେଟ୍ କରିବାନି। ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ସାରିଲିଣି କଟକ ଜଗତପୁରରେ। ମୁଁ ଆସି ବର୍ତ୍ତମାନ ପାଇଁ ପହଞ୍ଚିଲି। ତ ଆଗକୁ ଯିବା, ଦେଖିବା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଜଗତପୁର ମୁଁ ଆସି ଅଲରେଡ଼ି ପହଞ୍ଚି ସାରିଲିଣି। ତ ଆଗକୁ ଯିବା, ଆମେ ବର୍ତ୍ତମାନ ପାଇଁ ଯିବା କଟକ ଆଡ଼କୁ ଯିବା। ତ ଚାଲନ୍ତୁ ଯିବା କଟକ ଆଡ଼କୁ। ତ ଭିଡ଼ିଓ ବନେଇ ରୁହନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍ କରନ୍ତୁ ଆଉ ସ୍କିପ୍ କରନ୍ତୁନି ପ୍ଲିଜ୍, ଜମା ବି ସ୍କିପ୍ କରନ୍ତୁନି। ତ ଆଗକୁ ଭଲ ଭଲ ମୁଁ ଯାହା ବି ଟିକିମିକି ହେବ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ ମୋ ଚ୍ୟାନେଲରେ, ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓକୁ ପୁରା ଫୁଲ୍ ପର୍ଯ୍ୟନ୍ତ ଭିଡ଼ିଓ ବନେଇ ରୁହନ୍ତୁ। ତ ଚାଲନ୍ତୁ ଯିବା। ତ ଆଗକୁ ଅଛି ଆମର ମହାନଦୀ ବ୍ରିଜ୍। ତ ମହାନଦୀ ବ୍ରିଜ୍ ଉପରେ ଯିବା, ଚାଲନ୍ତୁ ଦେଖିବା। ତ ବହୁତ ଦିନ ପରେ, ଲଗଭଗ ମୋର ହେଇଗଲା 10-15 ଦିନ ପରେ ମୁଁ ସେ ଆସିଲି କଟକ ଭୁବନେଶ୍ୱର। କଟକ ଆଡ଼କୁ 10-15 ଦିନ ପରେ ମୁଁ ଯାଇକି ଆସିଲି। ତ ମଝିରେ ଟୋଟାଲ୍ ବି ଆସିନଥିଲି। ତ ଆସିଗଲା ଆମର କଟକ ମହାନଦୀ ଓଭର ବ୍ରିଜ୍। ତ ଆପଣମାନେ ଦେଖିପାରୁଥିବେ। ତ ଏଠି ଆମର ଆସିଗଲା ଶିଖରପୁର। ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ଏବେ ନୂଆ ବ୍ରିଜ୍ଟା, ଓଭର ବ୍ରିଜ୍ ହେଇଯାଇଛି ନୂଆ। ତ ବର୍ତ୍ତମାନ ପାଇଁ ଏଇଟା ବି ଭଲ ସିଷ୍ଟମ୍ ଗୋଟେ ହେଇଗଲା। ବର୍ତ୍ତମାନ ପାଇଁ ଗାଡ଼ି ବି ଜାମ୍ ରହି ଆଉ ରହୁନି ଏଠି। ତ ଏପଟରେ ଆଉ ଗୋଟେ ନୂଆ ଜିନିଷ ଗୋଟେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଯେଉଁମାନେ ବି ନ ଦେଖିଥିବେ ଦେଖିଦିଅନ୍ତୁ ଏଇଠି।
ତ ମୁଁ କ୍ଲିୟର ସେ ବି ଦେଖେଇ ପାରିବିନି, ତ ସରି ସେଥିପାଇଁ। ତ ମୋ ଗାଡ଼ି ରନିଂ ଉପରେ ଅଛି, କ୍ଲିୟର ସେ ଦେଖାଯିବନି, ଯେତିକି ଦେଖାଯିବ ଆପଣମାନେ ଦେଖିଦିଅନ୍ତୁ। ତ ଏଠି ଆଗରେ ଆମର କଟକ ରେଲୱେ ଷ୍ଟେସନ ଏପଟୁ ପଳେଇ ଆସିଛି ମେନ୍ ରୋଡ଼ ପଟକୁ ଆମର। ତ ସେପଟ ଥିଲା ଫାଷ୍ଟ, ଏପଟୁ ପଳେଇ ଆସିଛି, ଗେଟ୍ ହେଇଛି ଏପଟେ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି କଟକ ରେଲୱେ ଷ୍ଟେସନ। ତ ଏଠି ବହୁତ ସୁବିଧା ହେଲା ଆପଣମାନଙ୍କୁ ବି, ଆମମାନଙ୍କୁ ବି ବହୁତ ସୁବିଧା ହେଲା ସମସ୍ତଙ୍କ ପାଇଁ। ତ ଆଗକୁ ଚାଲନ୍ତୁ ଯିବା। ତ ଆଗେ की तरफ बढ़ते हैं। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ପହଞ୍ଚି ସାରିଛି ଭୁବନେଶ୍ୱର ଉପରେ, ଭୁବନେଶ୍ୱର ପହଞ୍ଚି ସାରିଛି, ଆପଣମାନେ ଦେଖିପାରୁଥିବେ। ତ ନୂଆ ଜାଗା ହେଉଛି, ଆପଣମାନଙ୍କୁ କହୁଥିଲି ଯେଉଁ ନୂଆ ଜାଗାଟି, ଏଇଟା ହେଉଛି ଆମର ନୂଆ ଜାଗା, ଆପଣମାନେ ଦେଖିପାରୁଥିବେ।
अरे कहना क्या चाहते हो?
ରାଇଟ୍ ସାଇଡ଼୍ରେ ଅଛି କଳିଙ୍ଗ ହକି ଷ୍ଟାଡ଼ିୟମ୍ ହେଉଛି ରାଇଟ୍ ସାଇଡ଼୍ରେ ଅଛି। ତ ମୁଁ ଯାଉଛି, ମୁଁ ଆସିଥିଲି ଭୁବନେଶ୍ୱର, ତ କାମ କିଛି ଥିଲା ସେଥିପାଇଁ ମୁଁ ଆସିଥିଲି। ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆମର ହକି ଷ୍ଟାଡ଼ିୟମ୍, ଭୁବନେଶ୍ୱରର କଳିଙ୍ଗ ହକି ଷ୍ଟାଡ଼ିୟମ୍ ଏଇଟା। ତ ଯେତିକି ମୋ ସକ୍ଷମ ଯେତିକି ହେବ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ତ ପ୍ଲିଜ୍ ଭିଡ଼ିଓ ପୁରା ଫୁଲ୍ ବନେଇ ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଯଦି ପସନ୍ଦ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରି ଟିକେ ଯାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଆସିଛି, ଅବିକା ଯାଉଛି ଉତ୍କଳ ହସ୍ପିଟାଲ। ତ ସେଠି ଟିକେ କାମ ଥିଲା, ସେଠିକି ଯାଉଛି। ତ ଏଠି ନଜାରା ପୁରା ଦେଖିପାରୁଥିବେ, ଭିଉଟା କେମିତି ଲାଗୁଛି ଭୁବନେଶ୍ୱର ଟ୍ୱିନ୍ ସିଟିର। ତ ଆପଣମାନେ ଦେଖିପାରୁଥିବେ କେତେ ମସ୍ତ ଲାଗୁଛି ରାତିରେ ଟାଇମ୍ଟି, ସନ୍ଧ୍ୟା ଟାଇମ୍ଟି ଖାସ୍ କରି। ତ ଏଠି ମୁଁ ପଳେଇ ଆସିଲିଣି, ଉତ୍କଳ ହସ୍ପିଟାଲ ଆଗରେ ଅଛି, ଆପଣମାନେ ଦେଖିପାରୁଥିବେ। ଯେଉଁ ଛୋଟ ଲାଇଟ୍ ଦେଖାଯାଉଛି, ଘର ଯେଉଁ ଲମ୍ବା ଲାଇଟ୍ ଗୋଟେ ଦେଖାଯାଉଛି, ଉତ୍କଳ ହସ୍ପିଟାଲ ଲେଖା ହେଇଛି। ତ ସେଇଠି ମୁଁ ବର୍ତ୍ତମାନ ପାଇଁ ଯାଉଛି। ତ ମୁଁ ଆପଣମାନେ ଦେଖିବେ, ମୁଁ ସେଇଠି ବର୍ତ୍ତମାନ ପାଇଁ ଯିବି। ଆଉ ଲେକିନ୍ ମୁଁ ଭିତରକୁ ତ ଯାଇହେବନି, ତ ଗାଡ଼ି ଛାଡ଼ିକି ଏଠି ଯାଇହେବନି, ପାଖରେ ଚୋରି ଫୋରି ଟିକେ ଅଧିକା ହେଉଛି, ମୁଁ ସେଥିପାଇଁ ଗାଡ଼ିଟା ମୁଁ ଛାଡ଼ି ଯାଇପାରିବିନି। ତ ବାହାରୁ ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଆମର ଉତ୍କଳ ହସ୍ପିଟାଲ ଭୁବନେଶ୍ୱରର। ତ ଏଇଠି ଆପଣମାନେ ଦେଖନ୍ତୁ, ଜୁମ୍ କରି ଦେଖାଉଛି, ଦେଖିପାରୁଥିବେ ଏଇଠି। ତ ଏଠି ବର୍ତ୍ତମାନ ପାଇଁ ମୋ ଗାଡ଼ି ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ। ମୋ ଗାଡ଼ି ଦେଖେଇ ଦେଉଛି ଗୋଟେ ମିନିଟ୍ ରୁହନ୍ତୁ। ଏଇଟା ହେଉଛି ମୋ ଗାଡ଼ି, ଆପଣମାନେ ଦେଖନ୍ତୁ।